ଭାରତ ମହାକାଶ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛି ଚନ୍ଦ୍ରଯାନ-୩। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ପାଦ ଥାପିବା ପରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କେତେବେଳେ ଚନ୍ଦ୍ରପୃଷ୍ଠର ଫଟୋ ଛାଡୁଛି ତ କେତେବେଳେ ଚନ୍ଦ୍ରପୃଷ୍ଠର ମାଟିକୁ ପରୀକ୍ଷା କରୁଛି। ଆଉ ଏବେ ଚନ୍ଦ୍ରପୃଷ୍ଠରେ ଗର୍ତ୍ତରେ ପଡ଼ିବାରୁ ବର୍ତ୍ତିଲା ରୋଭର ପ୍ରଜ୍ଞାନ। ରୋଭରରେ ଉନ୍ନତ ମାନର ସେନ୍ସର ସିଷ୍ଟମ ଲାଗିଥିବାରୁ ଏହା ଗର୍ତ୍ତରେ ପଡ଼ିବାରୁ ବର୍ତ୍ତି ଯାଇଛି। ଚନ୍ଦ୍ରପୃଷ୍ଠରେ ଗଡ଼ିବା ବେଳେ ରୋଭର ଏହି ଗର୍ତ୍ତର ସନ୍ଧାନ କରିଛି। ରୋଭର ପ୍ରଜ୍ଞାନ ଯେଉଁ ବାଟ ଦେଇ ଯାଉଥିଲା, ସେହିଠାରୁ 3 ମିଟର ଆଗରେ ଏକ ଗର୍ତ୍ତ ଥିବା ଜାଣିବାକୁ ପାଇଥିଲା। ଆଗକୁ 4 ମିଟର ବ୍ୟାସ ବିଶିଷ୍ଟ ଏକ ଗର୍ତ୍ତ ଥିବା ଜାଣିବାକୁ ପାଇଥିଲା ରୋଭର। ପରେ ଏହା ଦିଗ ପରିବର୍ତ୍ତନ କରି ଅନ୍ୟ ରାସ୍ତା ବାଛିଥିଲା। ବର୍ତ୍ତମାନ ରୋଭର ନୂଆ ରାସ୍ତାରେ ସୁରକ୍ଷିତ ଭାବେ ଗତି କରୁଛି। ଅନ୍ୟପଟେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ତାପମାତ୍ରା ମାପିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଉପରିଭାଗ ମାଟିର ଉତ୍ତାପକୁ ମାପିଛି ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ବୈଜ୍ଞାନିକଙ୍କ ଅନୁଯାୟୀ ଚନ୍ଦ୍ରପୃଷ୍ଠର ତାପମାତ୍ରା 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ରହିବା କଥା। ହେଲେ ସାଉଥ ପୋଲର ତାପମାତ୍ରା ପ୍ରାୟ 70 ଡିଗ୍ରୀ ସେଣ୍ଟିଗ୍ରେଡ। ଏହା ଆମ ଅନୁମାନଠାରୁ ଢେର ଗୁଣରେ ଅଧିକ ବୋଲି କହିଛନ୍ତି। ସେହିପରି 10 ସେଣ୍ଟିମିଟର ମାଟି ତଳେ 0ରୁ -10 ଡିଗ୍ରୀ ରହିଛି ତାପମାତ୍ରା। ମହାକାଶ ଏଜେନ୍ସିଙ୍କ ଅନୁଯାୟୀ ପୋଲାରରେ ତାପମାତ୍ରା ମାପିବା ପାଇଁ ଏକ ସ୍ୱତନ୍ତ୍ର ଯନ୍ତ୍ରାଂଶ ସେଟ୍ କରାଯାଇଛି, ଯିଏ ମାଟି ଭିତରେ 10 ସେଣ୍ଟିମିଟର ଗଭୀରତା ପର୍ଯ୍ୟନ୍ତ ତାପମାତ୍ରାକୁ ଅନୁମାନ କରିବାରେ ସକ୍ଷମ। ବର୍ତ୍ତମାନ ଏହାକୁ ନେଇ ଇସ୍ରୋର ବରିଷ୍ଠ ବୈଜ୍ଞାନିକ ଚିନ୍ତା ବ୍ୟକ୍ତ କରିଛନ୍ତି। Bureau report, Dinalipi live.